ନମସ୍କାର, ମୁଁ ସୂର୍ଯ୍ୟ। ବାତ୍ୟା ଦାନା ଚାଲି ଯାଇଛି, କ୍ରସ୍ କରିଯାଇଛି, କିନ୍ତୁ ଅନେକ କିଛି ପ୍ରଭାବ ତାର ଦେଖିବାକୁ ମିଳୁଛି। ଅନେକ ଜାଗାରେ ଯେମିତି ଆକଳନ କରାଯାଉଥିଲା ଏତେ ବଡ଼ ହେଇନି, କିନ୍ତୁ କ୍ଷୟକ୍ଷତି ତ ହେଇଛି। କେଉଁଠି କେଉଁଠି ଗଛ ମଧ୍ୟ ଭାଙ୍ଗିଛି, ବର୍ଷା ମଧ୍ୟ ହେଇଛି। କ୍ଷୟକ୍ଷତିର କ'ଣ ଆକଳନ ହେଇଛି ସବୁ ତମାମ ଅପଡେଟ୍ ଦେବୁ, ତମାମ ରିପୋର୍ଟ ଦେବୁ। କାଲି ରାତି ତମାମ ନ୍ୟୁଜ୍ 7 ଆପଣଙ୍କୁ ପୁରା ଚିତ୍ର ଦେଖାଇ ଆସିଥିଲା। ଆଜି ମଧ୍ୟ ଦାନାର କ'ଣ ପ୍ରଭାବ ଅଛି, ଦାନା ପରେ ପରେ କ'ଣ ଘଟଣା ଅଛି, ଲୋକେ କେମିତି ସ୍ଥିତିରେ ଅଛନ୍ତି, ସେସବୁ ଘଟଣା ଦେଖିବା ପାଇଁ ମଧ୍ୟ କିଛି କିଛି ସ୍ଥାନରେ ଯେଉଁଠି ପ୍ରଭାବିତ ଅଞ୍ଚଳ ସେସବୁ ଜାଗାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧିମାନେ। ଆମେ ତାଙ୍କ ସହିତ ଯିବା, ଆଲୋଚନା କରିବା, ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଦାନା ପ୍ରଭାବ। ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ପରେ ଦୁର୍ବଳ ହେଲା ଭୀଷଣ ବାତ୍ୟା। ଦୁର୍ବଳ ହୋଇ ବାତ୍ୟା ଓ ପରେ ଗଭୀର ଅବପାତ ରୂପ ନେଇଛି। ଘଟଣା ପ୍ରତି 7 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କୋଉଠି କୋଉଠି କେତେ ବର୍ଷା। ଚାନ୍ଦବାଲି ରାଜକନିକାର ଚିତ୍ର ଆପଣ ଦେଖିଲେ। ବାସୁଦେବପୁରରେ 110 ଏମ୍ଏମ୍, ମାର୍ଶାଘାଇରେ 110 ଏମ୍ଏମ୍ ବର୍ଷା ହେଇଛି। ବର୍ଷାର ପରିମାଣ ଆମେ ଆପଣଙ୍କୁ କହୁଛୁ। ଔପଦା, ବାଲେଶ୍ୱର ଔପଦା ଅଞ୍ଚଳରେ 109 ଏମ୍ଏମ୍, ରାଜନଗରରେ 100 ଏମ୍ଏମ୍ର ବର୍ଷା ହେଇଛି। ସେପଟେ ମହାକାଳପଡ଼ାରେ 90, ଆଳିରେ 80 ଏମ୍ଏମ୍ର ବର୍ଷା ଦେଖିବାକୁ ମିଳୁଛି ଚିତ୍ର। ପାଣିପାଗ ରିପୋର୍ଟ ଯାହା। ପାରାଦୀପରେ 76.4, ଡେରାବିଶ, କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ 72.0, ଭଦ୍ରକରେ 70 ଏମ୍ଏମ୍ ବର୍ଷା ହେଇଛି। ବାଲେଶ୍ୱରରେ 68.8 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 158.6 ଏମ୍ଏମ୍, ରାଜକନିକାରେ 156.0 ଏମ୍ଏମ୍ ବର୍ଷା ରେକର୍ଡ ହେଇଛି। ପୁଣି ଥରେ କରି ରଖିବାକୁ ଚାହିଁବି, ବାସୁଦେବପୁର ଏବଂ ମାର୍ଶାଘାଇରେ 110 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ବାଲେଶ୍ୱର ଔପଦା ଏବଂ କେନ୍ଦ୍ରାପଡ଼ା ରାଜନଗର ଏ ଦୁଇଟି ଅଞ୍ଚଳରେ ଗୋଟେ 109 ଏବଂ ଅନ୍ୟଟିରେ 100 ଏମ୍ଏମ୍ ବର୍ଷା ରେକର୍ଡ ହେଇଛି। ମହାକାଳପଡ଼ାରେ 90 ଏମ୍ଏମ୍ ଏବଂ ଆଳିରେ 80 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ହେଉଛି ବର୍ଷାର ପରିମାଣ ଦେଖୁଛନ୍ତି ଆପଣ। ପାରାଦୀପରେ 76.4 ଏମ୍ଏମ୍ ବର୍ଷା ରେକର୍ଡ ହେଇଛି ଏପର୍ଯ୍ୟନ୍ତ। ଡେରାବିଶରେ 72.0 ଏମ୍ଏମ୍ ବର୍ଷା ରେକର୍ଡ ହେଇଛି। ଭଦ୍ରକରେ ଟିକେ କ୍ଷୟକ୍ଷତି ଅଧିକା ହେଇଛି, 70.0 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ଚାନ୍ଦବାଲିରେ 158.6 ଏମ୍ଏମ୍ ବର୍ଷା ରେକର୍ଡ ହେଇଛି। ରାଜକନିକାରେ 156.0 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି। ପୁଣି ଥରେ କରି ବାସୁଦେବପୁର ମାର୍ଶାଘାଇରେ ସମାନ 110 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି ଏବଂ ଔପଦା, ବାଲେଶ୍ୱର ଔପଦା ଅଞ୍ଚଳରେ 109.0 ଏମ୍ଏମ୍ ବର୍ଷା ରେକର୍ଡ କରାଯାଇଛି।